ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପାଇଁ ତା'ର 15 ଜଣିଆ ଖେଳାଳି ଘୋଷଣା କରିଛି। ବହୁତ କଳ୍ପନା ଜଳ୍ପନା ପରେ ଅଶ୍ୱିନୀଙ୍କୁ ଏହି ଟିମ୍ରେ ସାମିଲ କରାଯାଇଅଛି। ବିସିସିଆଇର ସେକ୍ରେଟାରୀ ଜୟ ଶାହା ଧୋନିଙ୍କୁ ଟିମ୍ ଇଣ୍ଡିଆର ଟିମ୍ ମେଣ୍ଟର ଭାବରେ ଘୋଷଣା କରିଛନ୍ତି। ଧୋନିକୁ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ଘୋଷଣା କରିବା ପରେ ସବୁଆଡ଼େ ଧୋନିଙ୍କ ମେଣ୍ଟର ପଦବୀକୁ ନେଇ ଚର୍ଚ୍ଚା। ତ ଆପଣମାନେ ଜାଣିଛନ୍ତି କି ଭାରତୀୟ କ୍ରିକେଟ ଦଳରେ ଟିମ୍ ମେଣ୍ଟରର କାମ କ'ଣ ଏବଂ କାହିଁକି ତାଙ୍କ ପଦବୀକୁ ନେଇ ସବୁଆଡ଼େ ଚର୍ଚ୍ଚା ଆଉ ଏତେ ଗୁରୁତ୍ୱ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି ଟୁର୍ଣ୍ଣାମେଣ୍ଟ 17 ଅକ୍ଟୋବର 2021ରେ ଆରମ୍ଭ ହୋଇ 14 ନଭେମ୍ବର 2021ରେ ସରିବ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଗୁଡ଼ିକୁ ୟୁଏଇ ଏବଂ ଓମାନ ମଧ୍ୟରେ ଖେଳାଯିବ। ଟି20 ବିଶ୍ୱକପ୍ 2021 ପାଇଁ ଟିମ୍ ଇଣ୍ଡିଆ ତା'ର 15 ଜଣିଆ ଦଳ ଘୋଷଣା କରିଛି। ସେହି ପ୍ଲେୟରମାନେ ହେଲେ ବିରାଟ କୋହଲି କ୍ୟାପ୍ଟେନ୍, ରୋହିତ ଶର୍ମା ଭାଇସ୍ କ୍ୟାପ୍ଟେନ୍, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ର ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। ଏବଂ ଏହାପରେ ମଧ୍ୟ ଆଉ ତିନୋଟି ପ୍ଲେୟାରକୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ସେମାନେ ହେଲେ ଶ୍ରେୟାସ ଆୟର, ଶାର୍ଦୁଲ ଠାକୁର ଏବଂ ଦୀପକ ଚହର। ଶିଖର ଧୱନ ଏବଂ କୃଣାଲ ପାଣ୍ଡ୍ୟାକୁ ଦଳରେ ସ୍ଥାନ ମିଳିନାହିଁ। କେବଳ ଏତିକି ନୁହେଁ, ଟି20 ବିଶ୍ୱକପ୍ ଦଳର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଚୟନ କରାଯାଇନାହିଁ। ଏମ୍.ଏସ୍. ଧୋନି ଟି20 ବିଶ୍ୱକପ୍ 2021ରେ ମେଣ୍ଟର ଭାବରେ ଟିମ୍ ଇଣ୍ଡିଆ ସହିତ ରହିବେ। ମେଣ୍ଟରର ଅର୍ଥ ହେଲା ଗାଇଡ୍ ବା ପରାମର୍ଶଦାତା। ଟି20 ମ୍ୟାଚ୍ରେ ପ୍ରାୟତଃ କଠିନ ସମୟରେ ଏକ ନିଷ୍ପତ୍ତି ଦଳର ବିଜୟ ଏବଂ ପରାଜୟର କାରଣ ହୋଇଥାଏ ଏବଂ ଧୋନିଙ୍କ ଅଭିଜ୍ଞତା ସେଠାରେ ଉପଯୋଗ ହେବ ବୋଲି ଆଶା କରାଯାଉଅଛି। ଧୋନି 2007ରେ ଅଧିନାୟକ ଭାବରେ ଟି20 ବିଶ୍ୱକପ୍ ଜିତିଥିଲେ ଏବଂ 2014ରେ ଓଡିଆଇରେ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ବିଶ୍ୱ ମୁକୁଟ ପିନ୍ଧିଥିଲେ। ଏହା ବ୍ୟତୀତ ଧୋନି ଚେନ୍ନାଇ ସୁପର କିଙ୍ଗ ପାଇଁ ତିନିଥର ଆଇପିଏଲ୍ ଜିତିଛନ୍ତି ଏବଂ ଏଭଳି ପରିସ୍ଥିତିରେ ତାଙ୍କର ଅପାର ଅଭିଜ୍ଞତା ଦଳ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ।